ସୌମ୍ୟ ହତ୍ୟା ମାମଲାର ନୂଆ ଟୁଇଷ୍ଟ। ବିବାଦ ଘେରରେ ଥିବା ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ପାଇଁ ବଢ଼ିଲା ଅଡୁଆ। ଆଇପିଏସ୍ଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରିବେ ଏଡିଜି ଅରୁଣ ବୋଥ୍ରା। ପୁଲିସ ମୁଖ୍ୟାଳୟ ତରଫରୁ ଚିଠି। ତୃଣମୂଳ କଂଗ୍ରେସରେ ବଡ଼ ହଲଚଲ। ବିଧାୟକଙ୍କ ପରେ ଏବେ ସାଂସଦ ଦେଲେ ଟିଏମ୍ସିକୁ ଟେନସନ୍। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଭେଟିଲେ 20 ବିଦ୍ରୋହୀ ସାଂସଦ। ଟିଏମ୍ସି ଛାଡ଼ି ବିଜେପିରେ ଯୋଗଦେବା ନେଇ ବଢ଼ିଲା ଚର୍ଚ୍ଚା। ଅଦିନିଆ ରଥଯାତ୍ରାକୁ ନେଇ ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଜୁନ୍ 7ରେ ଆମେରିକାର ଇସ୍କନ ସେଣ୍ଟ ଲୁଇସ୍ ପକ୍ଷରୁ ରଥଯାତ୍ରା ନେଇ ବିରୋଧ। ଅଦିନିଆ ରଥଯାତ୍ରା ନ କରିବାକୁ ସ୍ମାରକପତ୍ରରେ କଲେ ନିବେଦନ। ପ୍ରବଳ ଗରମ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ଟ୍ୱିନ୍ ସିଟିରେ ପ୍ରବଳ ପବନ ସାଙ୍ଗକୁ ବର୍ଷା। ଆକାଶ ମେଘାଚ୍ଛନ୍ନ ସହ ଘଡ଼ଘଡ଼ି ଓ ବିଜୁଳି ମାଡ଼। ସତର୍କ କରାଇଲା ପାଣିପାଗ ବିଭାଗ। ଭିଜିଲାନ୍ସ ଜାଲରେ ମହିଳା ଅଧିକାରୀ। 35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଜଳଛାୟା ବିଭାଗର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପ୍ରିୟଙ୍କା ଜେନା। ଏକ ଫର୍ମ ପଣ୍ଡର ବିଲ୍ କରାଇଦେବାକୁ ନେଉଥିଲେ ଟଙ୍କା। ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ 3 ଜଣ, ଜଣେ ମୃତ, 2 ଜଣ ନିଖୋଜ। ତାଲଚେର ଜଗନ୍ନାଥ ମନ୍ଦିର ନିକଟ ତୁଠରେ ଅଘଟଣ। ଘଟଣାସ୍ଥଳରେ ତାଲଚେର ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ପିପିଲିରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କଲା ଧଉଳି ପୁଲିସ। ପିପିଲିର ଏକ ହୋଟେଲରେ ହୋଇଥିଲା ଦୁଷ୍କର୍ମ। ଜିରୋ ଏଫଆଇଆର୍ ବଦଳରେ ମାମଲା ରୁଜୁ କରିଥିଲା କମିଶନରେଟ୍ ପୁଲିସ। ଏବଂ ଜୀବିତ ଯୁବତୀଙ୍କୁ ମୃତ ଦର୍ଶାଇଲା ସରକାରୀ ପୋର୍ଟାଲ। ମାଲକାନଗିରି ମାଥିଲିରୁ ଆସିଲା ସରକାରୀ ବାବୁଙ୍କ ବେପରୁଆ ନୀତିର ଚିତ୍ର। ସୁଭଦ୍ରା ଯୋଜନାରୁ ବଞ୍ଚିତ ସନମତି କଟପାଡ଼ିଆ। ନିଜକୁ ଜୀବିତ ପ୍ରମାଣିତ କରିବାକୁ ବିଡିଓଙ୍କ ଦ୍ୱାରସ୍ଥ ହେଲେ ଆଦିବାସୀ ଯୁବତୀ।